ସତରେ ମୋତେ ବହୁତ ଜୋର ଲାଗିଥିଲା, ମୁଁ ପଳେଇଲି, କାରଣ ମୋତେ କିଛି ଜଣାଇଥିଲେନି କ'ଣ ହେଉଛି। ତ ମୁଁ କହିଲି ଏଇଟା ଘର ବୋଧେ, ମୁଁ ଚାଲ ପଳେଇବା।
ଯଦି ଆମେ ଦେଖିବା ଶାନ୍ତନୁ ରିଆଲିଟି ଶୋରେ ବି ଆମେ ଶାନ୍ତନୁଙ୍କୁ ଦେଖିଛେ। ରିଆଲିଟି ଶୋରେ ଆମେ ଦେଖିଛେ, ଏଇ ଓଡ଼ିଆ ରିଆଲିଟି ଶୋରେ ଶାନ୍ତନୁଙ୍କର ଭାଇରାଲ ହେଉଥିଲା, ସେ ଷ୍ଟେଜ୍ ମଝିରେ କହିଲେ ମୁଁ ଦୁଇ ଯିବି। ବହୁତ ଭାଇରାଲ ହେଇଛି ସେତେବେଳେ ଶାନ୍ତନୁଙ୍କର। ସମସ୍ତେ ଶାନ୍ତନୁକୁ ଘରେ ଘରେ ଜାଣିଦେଲେ, ଏ ଛୁଆଟି ଷ୍ଟେଜ୍ ଉପରକୁ ଯିବ ମାନେ କହୁଛି ମୁଁ ଦୁଇ ଯିବି। ସେ ସତରେ ତ?
ହଁ, ସତରେ ମୋତେ ବହୁତ ଜୋର ଲାଗିଥିଲା, ମୁଁ ପଳେଇଲି, କାରଣ ମୋତେ କିଛି ଜଣାଇଥିଲେନି କ'ଣ ହେଉଛି। ତ ମୁଁ କହିଲି ଏଇଟା ଘର ବୋଧେ, ମୁଁ ଚାଲ ପଳେଇବା।
ଘର ବୋଧେ, ଏତେ ଲୋକ ବସିଥିଲେ, ଆଉ ତମେ ଯେମିତି କହିଲ କି ଆଣ୍ଟି ମାନେ ବସିଥିଲେ, ଆଉ ତମ କୋ ପାର୍ଟିସିପେଟ୍ ମାନେ ଯେଉଁମାନେ ଥିଲେ ସେମାନେ ବସିଥିଲେ, କେମିତି?
ମୋତେ ଏତେ ଲାଜ ଶରମ ନାହିଁ।
ଶରମ ନାହିଁ ଶାନ୍ତନୁଙ୍କୁ। ଆଉ ସାଙ୍ଗମାନେ ସବୁ କେମିତି ଥିଲେ ସେଠି ତମର?
ସାଙ୍ଗ, ମୋ ସାଙ୍ଗ, ହଁ, ବହୁତ ଭଲ ସାଙ୍ଗମାନେ ଥିଲେ ବହୁତ।
ଯଦି ଆମେ କହିବା ଗୋଟେ କଥା ଯେ ଯେଉଁଠିକି ଆମେ ଯିବା, ଆମେ କିଛି କିଛି ଶିଖିବାକୁ ପାଇବା। ଯେମିତିକି ତମେ ବହୁତ ଗୁଡ଼ାଏ ରିଆଲିଟି ଶୋ ଯାଇଛ, ଷ୍ଟେଜ୍ ଶୋ ଯାଇଛ। ରିଆଲିଟି ଶୋରେ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସିଙ୍ଗର ମାନେ ଷ୍ଟେଜ୍ରେ ବସିଥାନ୍ତି। ଶାନ୍ତନୁ କ'ଣ ସବୁ ଶିଖିଛନ୍ତି?
ମୁଁ ଶିଖିବାକୁ ଧୀରେ ମୋ କନଫିଡେନ୍ସ ଲେଭେଲ୍ ବହୁତ ଅଧିକା ହେଲା। ମୁଁ ଜାଣିଲି କେଉଁ କେମିତି କ'ଣ କରିପାରିବା। ସିଙ୍ଗିଂର ବିଷୟରେ ବହୁତ ନଲେଜ୍ ପାଇଲି ଏତେ ବଡ଼ ବଡ଼ ସିଙ୍ଗର୍ସଙ୍କ ପାଖରୁ, ଆଉ ବୁଝିଲି କ'ଣ ହୁଏ, କେମିତି ହୁଏ, ରିଆଲିଟି ଶୋଜରେ କ'ଣ ହେଇପାରିବ, କ'ଣ ହେବ, ସବୁ ବୁଝିଲି। Because ମୁଁ ସିଙ୍ଗିଂ କରିବି, ଆକ୍ଟିଂ କରିବି ଆଉ ଡ୍ୟାନ୍ସିଂ ତ କରିବି, ହେଲେ ମୁଁ ନିଜ ଫିଲ୍ମ ବି ବନେଇବି, ଫିଲ୍ମ ବି ବନେଇବି।
ଏବେ ଶାନ୍ତନୁ କିଛି ଫିଲ୍ମ କଲେଣି?
ମୁଁ ଛୋଟିଆ ଛୁଆ ଅଛି, କ'ଣ ଫିଲ୍ମ ବନେଇବି?
କାହିଁ, ଛୋଟ ଛୁଆମାନେ
ମାନେ କରିବି, ମାନେ ମୁଁ କହୁଛି କି
ବନେଇବା କଥା ନୁହଁ, ତମେ ଆକ୍ଟିଂ କରିବା କଥା।
ମୋର ଗୋଟେ ନୂଆ ଫିଲ୍ମ ଆସିବ ଏଇ ମାସ ଲାଷ୍ଟ।
ଦର୍ଶକଙ୍କୁ କୁହ ତ ସେ ଫିଲ୍ମ କ'ଣ ରହିଛି, ସେଥିରେ ଦର୍ଶକ ବି ଦେଖିବେ।
ହଁ, ତ ଏଇ ଏପ୍ରିଲ ଲାଷ୍ଟ ନା କେବେ ଆସିଯିବ ମୋ ନୂଆ ମୁଭି ଜହ୍ଲାଦ। ଜହ୍ଲାଦରେ ମୁଁ ଗୋଟେ ସାଇକୋ କିଲର ଆକ୍ଟର କରିଛି। ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ମୁଭି ହେଇଛି, ମାନେ ବିଲକୁଲ। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ କେଉଁଠି କପି ଭିଡ଼ିଓ ଆଣିକି ଦେଖନ୍ତୁନି, ପୁରା ହଲ୍ରେ ଯାଇକି ଦେଖନ୍ତୁ, କାରଣ ସେ ମାହୋଲଟା ଅଲଗା ଥାଏ। ଆଉ ସେଇଟା ବହୁତ ଭାଇଲେନ୍ସ ଅଛି, ବହୁତ ଭଲ ଅଛି, ମାନେ କପି ନାହିଁ, ପୁରା ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ସେତେବେଳେ ଯେତେବେଳେ ଫିଲ୍ମ ପାଇଁ ଅଫର୍ ଆସିଥିଲା, ପ୍ରଥମ ଫିଲ୍ମ ବୋଧେ?
ନା, ମୋ ପ୍ରଥମ ଫିଲ୍ମ ଥିଲା ଅଶୋକ ସାର୍, ଅଶୋକ ପତି ସାର୍ଙ୍କର ମୋନାଲିସା, ଯେଉଁଟା କପି ବାଜି ଯାଇଥିଲା ନା କ'ଣ କେଉଁ ଗୋଟେ ମୁଭିର। ତାପରେ ବଣ୍ଟି ଭାଇର ସଦର ଥାନାରୁ ଇନ୍ସପେକ୍ଟର ସନା, ଯେଉଁ ଅନୁଗୁଳିଆ ବଣ୍ଟି। ତାପରେ ମୋର ଏଇଟା ଆଉ ଗୋଟେ ମୁଭି ସୁଟିଂ ହେବ, ମାନେ ଜହ୍ଲାଦ, ଏଇଟା ଜହ୍ଲାଦ।
ଯେତେବେଳେ ମୁଭି ପାଇଁ ଅଫର୍ ଆସେ ଶାନ୍ତନୁଙ୍କୁ, ସେତେବେଳେ କେତେ ଖୁସି ଲାଗେ, କେତେ ଏକ୍ସାଇଟେଡ୍ ଥାଏ, ଏକ୍ସାଇଟମେଣ୍ଟ ଲେଭେଲଟା କେଉଁ ଇଏରେ ଥାଏ?
ମୋତେ ବହୁତ ବହୁତ ଖୁସି ଲାଗେ। ମୁଁ କେଉଁ ବି ଜିନିଷରୁ ଆଗୁଆ ଏକ୍ସାଇଟେଡ଼ ହୁଏ ନାହିଁ କେବେ, କାରଣ କିଛି ନାହିଁ, ମୋତେ ହୁଏ ହିଁ ନାହିଁ ମୁଁ ଆଗୁଆ।
ଯେତେବେଳେ ରିଆଲିଟି ଶୋ କଥା ଦେଖିବା ଅଲଗା, ଷ୍ଟେଜ୍କୁ ଯାଆନ୍ତି, ଜଜେସ୍ ମାନେ ବସିଥାନ୍ତି, ତାଙ୍କ ଆଗରେ ପରଫର୍ମାନ୍ସ କରନ୍ତି। କିନ୍ତୁ ଫିଲ୍ମ କଥା ଅଲଗା, ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥାଆନ୍ତି, ସେମାନଙ୍କ ଆଗରେ ଭଲସେ ଆକ୍ଟିଂ କରିବାର ଅଛି କି ଭୁଲ ଭାଲ ହେଲେ ବି ସେମାନେ କହିବେ, ତାଙ୍କଠୁ ଶିଖିବାର ଅଛି। ଗୋଟେ ନର୍ଭସନେସ୍ ତ ନିଶ୍ଚୟ ଆସିବ ନା?
ନା।
ଜମା ନାହିଁ? ଜମା ନାହିଁ?
ଜମା ନାହିଁ।
ଆମେ ବି ଦେଖିପାରୁଛୁ ଏଠି ଜମା ନାହିଁ ନର୍ଭସନେସ୍। ମୁଁ ନର୍ଭସ୍ ଅଛି, କିନ୍ତୁ ତମେ ନା। କେମିତି? ମୋତେ ବି ଟିକେ ଶିଖାଅ।
ସେଇଟା ମୋ ଦେହରୁ ଆଗରୁ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।